ଆଉ ଗାଡ଼ି ମାଲିକଙ୍କୁ ନିସ୍ତାର ନାହିଁ। ଏଣିକି ଜରିମାନା ନୁହେଁ, ସିଧା ଜବତ ହେବ ଗାଡ଼ି। ରାଜ୍ୟରେ ଆହୁରି ଜୋରଦାର ହେଲା ଚେକିଂ। ପଞ୍ଜୀକରଣ, ଫିଟନେସ୍ ନଥିଲେ ପଡ଼ିବ ମହଙ୍ଗା। ସବୁ କାଗଜପତ୍ର କଲା ପରେ ମୁକୁଳିବ ଗାଡ଼ି। ସଡ଼କ ଦୁର୍ଘଟଣା ରୋକିବାକୁ ରାଜ୍ୟ ପରିବହନ ପ୍ରାଧିକରଣର କଠୋର ନିଷ୍ପତ୍ତି। ଆରଟିଓ ଏବଂ ଏଆରଟିଓ ଓ ଏନଫୋର୍ସମେଣ୍ଟ ଅଧିକାରୀଙ୍କୁ ଏନେଇ ସର୍କୁଲାର ଜାରି ହୋଇଛି। ସର୍କୁଲାର ଅନୁସାରେ ବିନା ଫିଟନେସ୍ ସାର୍ଟିଫିକେଟ୍ରେ ଚଳାଚଳ କରୁଥିବା ଗାଡ଼ି ବିରୁଦ୍ଧରେ କେବଳ ଜରିମାନା ତ ଲାଗୁ ହେବନି, ବରଂ ଆବଶ୍ୟକ ସ୍ଥଳେ ମୋଟରଯାନ ଆଇନର ଧାରା 207 ଅନୁଯାୟୀ ଗାଡ଼ି ଜବତ ବି କରାଯିବ। ଏପ୍ରିଲ 1ରୁ ଜୁନ୍ 30, 2026 ଭିତରେ ହୋଇଥିବା ଯାଞ୍ଚରେ ସାରା ରାଜ୍ୟରେ 1,64,882ଟି ଚାଲାଣ କଟାଯାଇଥିଲେ ବି ମାତ୍ର 428ଟି ଗାଡ଼ି ଜବତ ହୋଇଛି। ବିନା ଫିଟନେସ୍ ସହିତ ପଞ୍ଜୀକରଣ, ପରମିଟ୍ କିମ୍ବା ବୀମା ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ବିରୁଦ୍ଧରେ ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁଲିସ ସହିତ ସମନ୍ୱୟ ରଖି ବାହନ ଏବଂ ଇ ଚାଲାଣ ଡ୍ୟାସବୋର୍ଡର ଆଲର୍ଟ ବ୍ୟବସ୍ଥାକୁ ବି ବ୍ୟବହାର କରାଯିବ। ରାଜ୍ୟ ସରକାର ସଡ଼କ ଦୁର୍ଘଟଣା ହ୍ରାସ କରିବାକୁ ମିଶନ ଭାବେ ଗ୍ରହଣ କରିଥିବା ବେଳେ ସମସ୍ତ ଗାଡ଼ି ମାଲିକ ଓ ଚାଳକଙ୍କୁ ସଡ଼କ ସୁରକ୍ଷା ନିୟମ କଡ଼ାକଡ଼ି ପାଳନ କରିବାକୁ ଅନୁରୋଧ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନୁଜ। ଅନୁଜ, ଏଣିକି ରାଜ୍ୟ ପରିବହନ ପ୍ରାଧିକରଣ ବଡ଼ କଡ଼ା ଆଭିମୁଖ୍ୟ ନେଉଛି ଚାଳକଙ୍କ ପାଇଁ, ସବୁକିଛି ନିୟମ ମାନିବାକୁ ପଡ଼ିବ। ଯେଉଁ ସର୍କୁଲାରଟି ଜାରି ହୋଇଛି ସେ ବାବଦରେ ଟିକେ ସ୍ପଷ୍ଟତା ଦେଇଦିଅନ୍ତୁ, ଲୋକେ କ'ଣ କରିବେ କ'ଣ କରିବେନି।
ଯଦି ସ୍ପଷ୍ଟ ଭାବରେ ବୁଝିବା କି ଯଦି ଆପଣଙ୍କ ଗାଡ଼ି ଆପଣ ରାସ୍ତାକୁ ବାହାର କରୁଛନ୍ତି ଆଉ ଗାଡ଼ିରେ ଯଦି ଫିଟନେସ୍ ନାହିଁ, ଆପଣଙ୍କ ପାଖରେ ଫିଟନେସ୍ ସାର୍ଟିଫିକେଟ୍ ନାହିଁ, ତେବେ ଆପଣଙ୍କ ଗାଡ଼ି ରାସ୍ତାରେ ହିଁ ଜବତ ହେଇଯିବ। ଆପଣଙ୍କୁ ଗାଡ଼ି ଜବତ ହେଲା ପରେ ଆପଣ ଚାଲାଣ କାଟିବେ, ତାପରେ ଗାଡ଼ି ନେଇପାରିବେ। ଯେମିତି ଏବେ ଯେତେବେଳେ ଯାଞ୍ଚ ଚାଲିଛି ସେତେବେଳେ ଇଏ ଗ୍ୟାସ୍ ବୋଝେଇ ଗାଡ଼ି ଯାଉଥିଲା। ଏ ଗାଡ଼ି ରାସ୍ତାରେ ଗଡୁଛି, କିନ୍ତୁ ଇଏ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ନାହିଁ। ବର୍ଷ ବର୍ଷ ଧରିକି ଏ ଗାଡ଼ି ଗଡୁଛି। ଠିକ୍ ସେଭଳି ଭାବରେ ଗତକାଲି ନୋଟିଫିକେସନ ହେଲା ପରେ ବିଭିନ୍ନ ଜାଗାରେ ଚଢ଼ଉ ଆରମ୍ଭ ହେଇଛି। ସହରର ବିଭିନ୍ନ ଜାଗାରେ ଗାଡ଼ି ଅଟକଉଛନ୍ତି। ଆମେ ସେ ଦୃଶ୍ୟ ମଧ୍ୟ ଦେଖୁଛୁ। ଏବେ ଆମେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଅଛୁ। ସେ ସ୍କୁଲ ଗାଡ଼ି ହଉ, ସେ ସାଧାରଣ ଗାଡ଼ି ହଉ, ଯୋଉ ଗାଡ଼ିର କୌଣସି ସାର୍ଟିଫିକେଟ ନାହିଁ, ଫିଟନେସ୍ ସାର୍ଟିଫିକେଟ ନାହିଁ, ସେସବୁ ଗାଡ଼ିକୁ ଏମିତି ଅଟକା ଯାଉଛି। ଆଉ ଯୋଉମାନେ ଦାଖଲ କରିପାରୁନାହାନ୍ତି ସାର୍ଟିଫିକେଟ, ଫିଟନେସ୍ ସାର୍ଟିଫିକେଟ, ନିୟମ ଅନୁଯାୟୀ, ମୋଟର ଭେହିକଲ ନିୟମ ଅନୁଯାୟୀ ସେମାନଙ୍କ ଗାଡ଼ିକୁ ଜବତ କରିଦିଆଯିବ। ଆଉ ଯେତେବେଳେ ସେମାନେ ଦେଖେଇ ପାରିବେ କି ସେମାନଙ୍କ ପାଖରେ ଅଛି କି ଫିଟନେସ୍ ସାର୍ଟିଫିକେଟ, ଯଦି ଠିକ ଅଛି ଗାଡ଼ି ଯିବ, ନଚେତ ଗାଡ଼ି ଯେମିତି ଏଠି ଅଟକିଛି ସେମିତି ଗାଡ଼ି ଅଟକିବ। ଆଉ ସେମାନେ ଯେତେବେଳେ ଫିଟନେସ୍ ସାର୍ଟିଫିକେଟ ଦେଖେଇ ପାରିବେନି, ଜରିମାନା ଦେବେ ଆଉ ଗାଡ଼ି ଜବତ ହବ। ଜବତ ହବ, ତାପରେ ପୁଣି ଆଉ ଏକ ଟେଷ୍ଟ ହବ। ଆଉ ଏକ ଟେଷ୍ଟ ହେଲା ପରେ ଗାଡ଼ିକୁ ଛାଡ଼ି ଦିଆଯିବ। ଇଏ ଏଭଳି ଭାବରେ ରାଜ୍ୟର ବିଭିନ୍ନ ଜାଗାରେ ଚଢ଼ଉ ହଉଛି, ବିଭିନ୍ନ ଜାଗାରେ ଯାଞ୍ଚ ହଉଛି। ଆଉ ଯାଞ୍ଚ ହେଲା ପରେ ସବୁ ଜଣା ପଡୁଛି କି କେଉଁ ଗାଡ଼ି ଠିକ ଭାବରେ ରାସ୍ତା ଗଡୁଛି କି ନାହିଁ। ନିୟମ କରାଯାଇଛି, ଯେଭଳି ଭାବରେ ଦୁର୍ଘଟଣା ଘଟୁଛି, ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଏଭଳି ବ୍ୟବସ୍ଥା କରାଯାଉଛି। ଯେମିତି ଏଇ ଗୋଟେ ସ୍କୁଲ ଗାଡ଼ିକୁ ଅଟକାଗଲା, ଆଉ ଦୁଇଟି ଗାଡ଼ିକୁ ଜବତ ମଧ୍ୟ କରାଯାଇଛି। ସବୁ ଯାଞ୍ଚ କରାଯାଉଛି। ସାର୍, କଣ କଣ ଯାଞ୍ଚ କରୁଛନ୍ତି ଆପଣ?
ତା ଗାଡ଼ିର ଫିଟନେସ୍, ଇନ୍ସୁରାନ୍ସ ଏବଂ ଯେଉଁଟା ରହିଛି ପରମିଟ୍ ରହିଛି, ସେଗୁଡ଼ାକ ବେଶୀ ଯାଞ୍ଚ ହେଉଛି ଆମର। ଏମିତି ଦେଖିବାକୁ ଗଲେ ସବୁ କ୍ୟାଟେଗୋରୀ ପାଇଁ ସବୁ ଜିନିଷ ଚେକ୍ ହେଉଛି ଭେହିକିଲ୍ର, କିନ୍ତୁ ଆମେ ଫୋକସ୍ ବେଶୀ ଯେଉଁଟା ଫିଟନେସ୍, ବିନା ଫିଟନେସ୍ରେ ଏବଂ ବିନା ପରମିଟ୍ରେ ଚାଲିଛନ୍ତି ତାଙ୍କୁ ଆମେ ଜବତ କରୁଛୁ।
ଏବେ ଯୋଉମାନେ ବି ଆପଣ ଶୁଣୁଛନ୍ତି ସେମାନେ ବି ଜାଣିବା ପାଇଁ ଚାହୁଁଥିବେ, ଗାଡ଼ି ଚାଳକ ମାନେ, ଗାଡ଼ି ମାଲିକ ମାନେ କଣ କରିବେ ଏବେ?
ଏବେ ସେମାନେ ଫିଟନେସ୍ କରନ୍ତୁ ଗାଡ଼ିର, ଆଉ ଫିଟନେସ୍ ପରମିଟ୍ଟା ନିହାତି ଜରୁରୀ। ଫିଟନେସ୍ ପରମିଟ୍ କରିକି ଗାଡ଼ି ଚଲାନ୍ତୁ ସେ।
ଫିଟନେସ୍ ନାହିଁ, ଗାଡ଼ି ଜବତ।
ଗାଡ଼ି ଜବତ ହେବ ସେଟା।
ତାପରେ ଫାଇନ୍ ଦେବେ, ଗାଡ଼ି ନେବେ।
ଫାଇନ୍, ହଁ, ଫାଇନ୍ ଦେବେ। ସେ ଫିଟନେସ୍ ପାଇଁ ବି ଆପ୍ଲାଏ କରିବେ। ଫିଟନେସ୍ ତାଙ୍କର ଫିଟନେସ୍ ଡେଟ୍ ଗୋଟେ ନେବେ, ଆପ୍ଲାଏ କରିବେ, ସ୍ଲଟ୍ ନେବେ, ସ୍ଲଟ୍ ନେଇକି ସେ ଫିଟନେସ୍ ପାଇଁ ପ୍ରଡ୍ୟୁସ୍ ବି କରିବେ ଗାଡ଼ି।
ଇଏ ସ୍ପଷ୍ଟ ଭାବରେ ଯାହା ଆମକୁ ଅଧିକାରୀ ବୁଝାଉଥିଲେ କି କିଭଳି ଭାବରେ ଯୋଉ ଗାଡ଼ିକୁ ଅଟକେଇ ଦିଆଯାଉଛି, ଯୋଉ ଗାଡ଼ିକୁ ଯାଞ୍ଚ କରାଯାଉଛି, ସେ ଗାଡ଼ିର ଯଦି ଫିଟନେସ୍ ନାହିଁ, ଗାଡ଼ି ଜବତ ହେଲା। ସଙ୍ଗେ ସଙ୍ଗେ ଏଠି ଏକ ଡିପୋ ରହିଛି, ଡିପୋରେ ଗାଡ଼ି ରହିବ, ସେମାନେ ଜରିମାନା ପୈଠ କରିବେ, ତାପରେ ଫିଟନେସ୍ ସାର୍ଟିଫିକେଟ ଦାଖଲ କଲା ପରେ ଆଉ ଏକ ଟେଷ୍ଟ ହବ ସେ ଫିଟନେସ୍ ସାର୍ଟିଫିକେଟ ପାଇଁ। ତ ଇଏ ରାଜ୍ୟବ୍ୟାପୀ ଇଏ ପ୍ରକ୍ରିୟା ଆରମ୍ଭ ହେଇଛି। ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ଜାଗାରେ ସବୁ ଆରଟିଓ, ଏଆରଟିଓଙ୍କୁ ନୋଟିସ୍ କରାହେଇଛି କି ସେମାନେ ତାଙ୍କ ତାଙ୍କ ଅଞ୍ଚଳରେ ଯାଞ୍ଚ କରିବେ ଆଉ ଯୋଉଠି ଯାହା ଭୁଲ ରହିଛି ତାକୁ ସୁଧାରିବେ। ଇଏ ଦୁର୍ଘଟଣାକୁ ବଞ୍ଚିବା ପାଇଁ ଏକ ପ୍ରକାର ବ୍ୟବସ୍ଥା ପରିବହନ ବିଭାଗର। ତ ଇଏ ପ୍ରକ୍ରିୟା ଧୀରେ ଧୀରେ ସାରା ରାଜ୍ୟରେ ହେଉଛି।
କିଛି ଲୋକ ଅଶାନ୍ତି ବି ହେଇଛନ୍ତି, ଅସନ୍ତୁଷ୍ଟ ବି ହଉଛନ୍ତି, କିନ୍ତୁ ସେମାନଙ୍କ କହିବା କଥା ପରିବହନ ବିଭାଗର କି ଏ ନିୟମକୁ ମାନିଲେ ଅନେକ ଦୁର୍ଘଟଣାକୁ ଏଡ଼େଇ ଦେଇପାରିବ, କାରଣ ରାସ୍ତାରେ ଏମିତି ଅନେକ ଗାଡ଼ି ଗଡୁଛି ଯୋଉ ଗାଡ଼ିର ଫିଟନେସ୍ ଠିକ୍ ନାହିଁ।
ଠିକ ଅଛି। ଦୁର୍ଘଟଣାକୁ ଆମେ ଏଡ଼େଇ ପାରିବା, ଯୋଉଥିପାଇଁ ଏ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ଅନୁଜ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼େଇଥିଲେ ଅଧିକ ଆଲୋଚନା ପାଇଁ ଅନୁଜ।